ଧୀରେ ଧୀରେ କୋହଳ ହେବାରେ ଲାଗିଛି ଲକଡାଉନ୍। ଅନେକ କ୍ଷେତ୍ରରେ ଏହା ଲାଗୁ ହୋଇଥିବା ବେଳେ ଘରୋଇ ଶିକ୍ଷାନୁଷ୍ଠାନଗୁଡ଼ିକ ବର୍ତ୍ତମାନ ଏଥିରୁ ବାଦ୍ ପଡ଼ିଯାଇଛି। ଗଞ୍ଜାମ ଜିଲ୍ଲାରେ ପ୍ରାୟ 2000ରୁ ଉର୍ଦ୍ଧ୍ୱ ଘରୋଇ କୋଚିଂ ଏବଂ ଟ୍ରେନିଂ ସେଣ୍ଟର ରହିଥିବା ବେଳେ ଏହା ଉପରେ ନିର୍ଭର କରୁଛନ୍ତି ପ୍ରାୟ 40,000ରୁ ଉର୍ଦ୍ଧ୍ୱ ଶିକ୍ଷିତ ଯୁବକ। ବର୍ତ୍ତମାନ ପର୍ଯ୍ୟନ୍ତ ଏହି ସମସ୍ତ ଘରୋଇ ଶିକ୍ଷାନୁଷ୍ଠାନଗୁଡ଼ିକ ସରକାରଙ୍କ ସମସ୍ତ ନିୟମ ମାନି ଶିକ୍ଷା ସେବା ବନ୍ଦ ରଖିଥିବା ବେଳେ ବର୍ତ୍ତମାନ ସେମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ସମସ୍ତ ବିଷୟରେ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଗଞ୍ଜାମ ଜିଲ୍ଲା କୋଚିଂ ଆଣ୍ଡ ଟ୍ରେନିଂ ଏକାଡେମୀ ସଂଘ ପକ୍ଷରୁ ବ୍ରହ୍ମପୁର ସାମନ୍ତରାୟ ଏକାଡେମୀ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ସୂଚନା ଦେଇଛନ୍ତି।
ମୁଖ୍ୟ ଲକ୍ଷ୍ୟ ହେଉଛି, ଦେଖନ୍ତୁ, ଯେତେବେଳେ ମାର୍ଚ୍ଚ 15ରେ ଲକଡାଉନ୍ ହେଲା, ସେଇଠୁ ଆଜି ପର୍ଯ୍ୟନ୍ତ ଯେତେ ବି ଆମର ଘରୋଇ କୋଚିଂ ସେଣ୍ଟର ଅଛନ୍ତି, ସେମାନେ ସମସ୍ତେ ପ୍ରାୟ ସହଯୋଗ କଲେ ଆଉ କୋଚିଂ ସେଣ୍ଟର ଗୁଡ଼ାକ ବନ୍ଦ ରହିଛି, ବର୍ତ୍ତମାନ ପର୍ଯ୍ୟନ୍ତ ବନ୍ଦ ରହିଛି। ବର୍ତ୍ତମାନ ଧୀରେ ଧୀରେ ଜିନିଷ ଗୁଡ଼ାକ ଅନଲକ୍ ହେଉଛି। ଗୋଟେ ଗୋଟେ ଫିଲ୍ଡରେ ଆମେ ରିଲାକ୍ସେସନ୍ ଦେଲେଣି, ମଲ୍ ଖୋଲିଲାଣି, ରେଳ ଚାଲିବ, ମନ୍ଦିର ଖୋଲା ହେବ, ଏସବୁ ଜିନିଷ ଚାଲିଛି। କିନ୍ତୁ ଏ ଭିତରେ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ କୋଚିଂ ସେଣ୍ଟର, ଯାହାଦ୍ୱାରା କି ବହୁତ ଯୁବକ ସେମାନଙ୍କର ଜୀବିକା ନିର୍ବାହ କରିଥାନ୍ତି, ବହୁତ ପିଲାମାନଙ୍କର ଭବିଷ୍ୟତ ଗଢ଼ା ହୁଏ, ବହୁତ ପିଲାମାନେ ଆମ ଭଳିଆ ଇନଷ୍ଟିଚ୍ୟୁଟ୍ରେ ସେମାନେ ଚାକିରି ପାଇକି ଯାଆନ୍ତି। ଆଉ କୋଚିଂ ସେଣ୍ଟର ଗୁଡ଼ାକର ନୋ ଡାଉଟ୍ ସେମାନେ ଇକୋନୋମିକୁ ବି କଣ୍ଟ୍ରିବ୍ୟୁଟ୍ କରୁଛନ୍ତି, ଗୋଟେ ସୋସାଇଟିରେ ଶିକ୍ଷାର ମାନ ବଢ଼ାଉଛନ୍ତି। ଆଉ ସେଥିପାଇଁ ସେମାନଙ୍କର କଥା କନସିଡ଼ର କରାଯାଉ। ଆଉ ବର୍ତ୍ତମାନ ସମସ୍ତେ ପ୍ରୋବ୍ଲେମରେ ପଡ଼ିଗଲେଣି। ବର୍ତ୍ତମାନ ଘର ଭଡ଼ା ଦେବା ପାଇଁ ପଇସା ନାହିଁ, ଷ୍ଟାଫ୍ ପେମେଣ୍ଟ ପାଇଁ ପଇସା ନାହିଁ, ବଡ଼ କଷ୍ଟରେ ଚାଲିଛି ସବୁ। ସେଥିପାଇଁ ଆମେ ଅନୁରୋଧ କରୁଛୁ ଯେ ପ୍ରପର୍ ଗାଇଡ଼ଲାଇନ୍ ଗୋଟେ ଦିଆହେଉ। ଗାଇଡ଼ଲାଇନ୍ ଦେଇକରି ଆମେ ଯେମିତି ଆଗରୁ କାମ ଆରମ୍ଭ କରୁଥିଲୁ, ପିଲାମାନଙ୍କୁ ପାଠ ପଢ଼ାଉଥିଲୁ, ଶିକ୍ଷାନୁଷ୍ଠାନ ଗୁଡ଼ାକ ଖୋଲିବା ପାଇଁ ଆମକୁ ପରମିସନ୍ ଦିଆହେଉ ୱିଥ୍ ପ୍ରପର୍ ଗାଇଡ଼ଲାଇନ୍।
ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କାହ୍ନୁଙ୍କ ସହ ସ୍ୱାଧୀନ ସାହୁଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।